ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ। ଫେବୃଆରୀ 1 2025 ଠାରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ନବମ ରାଶିଚକ୍ର ଧନୁରାଶି, ଧନୁଲଗ୍ନ। ଯେଉଁ ବ୍ୟକ୍ତିଙ୍କର ନାମ ରାଶିରେ ଧନୁରାଶି ହେଉଥିବ, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫେବୃଆରୀ ମାସଟି କେମିତି ରହିବ, ଗ୍ରହ ସଂଯୋଗ କ'ଣ ରହିବେ, ସ୍ୱାସ୍ଥ୍ୟ କେମିତି ରହିବ, ଧନ କେମିତି ରହିବ, କ'ଣ ସମସ୍ୟା ଆପଣଙ୍କ ପାଇଁ ରହିବ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ଯଦି ଆପଣ ସାଙ୍ଗ ଦୋସ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଧନୁରାଶି, ଧନୁଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅଧିକ ଚିନ୍ତା କରିଥାନ୍ତି, ସଫଳତା ପାଇବା ପାଇଁ ଅନେକ ପ୍ରୟାସ ଜାରି ରଖନ୍ତି, ସଫଳତା ପ୍ରାପ୍ତି ହେଇଥାଏ। ଅଧିକ ଉଚ୍ଚତର ଆଶାରେ ସଫଳତା ପ୍ରାପ୍ତି ଆମକୁ ଆପଣଙ୍କୁ ମିଳିଥାଏ। ବିଶେଷ କରି ଫେବୃଆରୀ ମାସର ରାଶିଫଳ ଅନୁସାରେ ଆପଣଙ୍କର ନିଶ୍ଚିନ୍ତ ଏ ମାସରେ ଅନେକ ପରିବର୍ତ୍ତନ ଦେଖାଦେବ। ଧନୁରାଶି କ୍ଷେତ୍ରରେ ଆପଣ ଅନେକ କ୍ଷେତ୍ରରେ ଶୁଭ ଫଳ ଚିନ୍ତା କରିଛନ୍ତି, ଶୁଭ ଫଳ ପାଇବା ପାଇଁ ଏବଂ ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ଅଛନ୍ତି। ତେଣୁ କିଛି ମଧ୍ୟ ଆପଣ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସାହସର ସହିତ ସମସ୍ତ କାର୍ଯ୍ୟକୁ ସାମ୍ନା କରିଛନ୍ତି। ତେଣୁ ଅଧିକ ଷ୍ଟ୍ରଗଲିଂ କରିବା ପାଇଁ ଆପଣଙ୍କ ଚିନ୍ତା ଅଧିକ ବଢ଼ିଯାଇଛି ଏବଂ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଏ ମାସରେ କିଛି ଆପଣଙ୍କର ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ଅର୍ଥ ନେଣଦେଣକୁ ନେଇକରି ଆପଣ ବହୁତ ଖୁସି ଜାହିର କରିବେ। ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ନିବାରଣ ହେବ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କୁ କିଛି ବି ଉତ୍ସାହିତ ଆପଣ ହେଇପାରିବେ। ଯେଉଁ କାର୍ଯ୍ୟଟି ଆପଣଙ୍କର ଅର୍ଥ ନେଇକରି ବ୍ରେକ୍ ହେଉଥିଲା, ସେ ହେବ ନାହିଁ, ସେ କାର୍ଯ୍ୟଟି ଆଗେଇବ। କେମିତି ବି ଆପଣଙ୍କ ପାଖରେ ଅର୍ଥ ଆସି ପହଞ୍ଚିବ। ଆପଣ ଋଣଗ୍ରସ୍ତ ହୁଅନ୍ତୁ ବା କାହାକୁ କିଛି ପଇସା ସାହାଯ୍ୟ ମାଗନ୍ତୁ ବା କିଛି ପରିଶ୍ରମ କରୁଥାନ୍ତୁ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆଗମନଟି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ହେବ। ପାରିବାରିକ ଭିତରେ ମତଭେଦ ଦୂର ହେବ। ନିଜର ଚିନ୍ତାଧାରା ଉଚ୍ଚକୋଟୀର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବିଶେଷ କରିକିରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ସହିତ ଫଳାଫଳକୁ ନେଇକରି ଅନେକ ଖୁସି ଜାହିର କରିବେ। ପ୍ରେମ ସମ୍ପର୍କ ବା ନିଜର ଭଲ ବୁଝାମଣାକୁ ନେଇକରି ଆଗକୁ ସମ୍ପର୍କ ବଢ଼ି ଚାଲିବ ଏବଂ ଉଭୟଙ୍କ ଭିତରେ ଭଲ ଗୋଟିଏ ବନ୍ଧୁତ୍ୱ ସମ୍ପର୍କ ବଢ଼ି ଚାଲିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଯାହା ଥିଲା ଦୂର କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକି କାର୍ଯ୍ୟ କରିବା ସହିତ ସେମାନଙ୍କର ଆର୍ଥିକ ଅଗ୍ରସର ହେବା ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ବିଶେଷ କରି ତୀର୍ଥ ଭ୍ରମଣ ବା ନୂତନ ଜାଗାକୁ ମଧ୍ୟ ଯାଇପାରିବେ। ଉତ୍ସାହର ସହିତ କୌଣସି ମେଳା ମହୋତ୍ସବକୁ ଯାଇ ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିପାରିବେ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଆପଣ କିଛି ବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ବନ୍ଧୁ ପ୍ରାପ୍ତି ଯୋଗ ମଧ୍ୟ ରହିଛି ଏବଂ ବିଶେଷ କରି ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି, କିଛି ବନ୍ଧୁ ପ୍ରାପ୍ତି ଯୋଗ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ନୂତନ କର୍ମ ନିଯୁକ୍ତି ପାଇଁ ଭଲ ଶୁଭ ମାସ ରହିବ। ଆପଣଙ୍କର ଖୁସିରେ ହଉ ବା ମନ ଦୁଃଖରେ ହଉ, ତ କିଛି ଆପଣଙ୍କ କର୍ମ ନିଯୁକ୍ତି ସୂଚନା ମଧ୍ୟ ରହୁଛି। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ମଧ୍ୟ ମଙ୍ଗଳମୟ ରହିବ। ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। କାର୍ଯ୍ୟରେ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା ଏବଂ ପଦୋନ୍ନତି ସେମାନଙ୍କର ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନେଣଦେଣ ପ୍ରକ୍ରିୟା ଆପଣଙ୍କ ପାଇଁ ଶୁଭ ରହିବ। ଭଲ ବ୍ୟବସାୟଟି କରିପାରିବେ। ଖର୍ଚ୍ଚ ଅଧିକ ହେଲେ ମଧ୍ୟ ଆପଣ କିଛି ସଞ୍ଚୟ ମଧ୍ୟ ଭଲ କରିପାରିବେ। ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ମାସଟି ବହୁତ ଭଲ ରହିବ। ବୁଝାମଣା ଭଲ ରହିବ। ଭଲ ଲିଡିଂ କରିପାରିବେ। ଆଗଭର ହେଇକି ସମସ୍ତ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। କିଛି ବ୍ୟକ୍ତିଙ୍କୁ ଭଲ ବାର୍ତ୍ତା ଦେଇ ଆପଣ ଗୋଟେ ଭଲ ସୁସମ୍ମାନ ପାଇବାର ଯୋଗ୍ୟ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଏ ମାସର ଜାତ ବ୍ୟକ୍ତି ବହୁତ ଭଲ ରହିବ, ଭଲ ଭାଗ୍ୟବାନ ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ବହୁତ ଭଲ ଆଗେଇବ ଏବଂ ଏ ମାସଟିର ବିଶେଷ କରି ବହୁତ ପରିବର୍ତ୍ତନ ଆପଣଙ୍କ ପାଇଁ ଦେଖାଦେବ।
ଧନୁରାଶି ଧନୁଲଗ୍ନ ଅନୁସାରେ ବିଶେଷ କରି ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଚଳଚଞ୍ଚଳର ମାସ ରହିବ। ତେଣୁ ଅର୍ଥ ନେଣଦେଣ ଆଉ ବିଶେଷ କରି ବନ୍ଧୁତ୍ୱ ଯୋଗ, ପାରିବାରିକ, ମାନସିକ, କର୍ମ, ବ୍ୟବସାୟିକ କ୍ଷେତ୍ରରେ ଅଧିକ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣଙ୍କ ପାଖରେ କିଛି ଯଦି ସାହାଯ୍ୟ କରିବାର ମନୋବୃତ୍ତି ରହିଛି ବା ସହଯୋଗ କରିବାର ମନୋବୃତ୍ତି ରହିଛି, କିଛି ବ୍ୟକ୍ତିଙ୍କୁ ଯେଉଁମାନଙ୍କର ସାହାଯ୍ୟ ଦରକାର, ସହଯୋଗ ଦରକାର, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବହୁତ ଭଲ ଆଶୀର୍ବାଦ ପ୍ରାପ୍ତ ହେବ। ବିଶେଷ କରି ଏ ମାସଟି ଯେହେତୁ ଆପଣଙ୍କ ପାଇଁ ଭଲ ଶୁଭ ମାସ ରହୁଛି, ତେଣୁ ଏହି କର୍ମଟି ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେଉଛି। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କିଛି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।